ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ନମ୍ବର 1, ସୂର୍ଯ୍ୟଙ୍କ ପ୍ରକାଶରେ ତାରାମାନେ ଯେପରି ବିଲୀନ ହୋଇଯାଆନ୍ତି, ସେହିପରି ସଜ୍ଜନମାନଙ୍କ ତେଜର ପ୍ରଭାବରେ ତେଜହୀନ ଲୋକମାନେ ବିଲୀନ ହୋଇଯାଆନ୍ତି। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 2, ଯିଏ ନିଜ ମନ ଓ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଛି ତାର ଆତ୍ମା। ଯିଏ ନିଜ ମନ ନିୟନ୍ତ୍ରଣରେ ନ ରହିଲେ ଆତ୍ମା ଶତ୍ରୁ ସମାନ ହୋଇଥାଏ। ନମ୍ବର 3, ଶିଳ୍ପୀ ସ୍ୱର୍ଣ୍ଣ ନିର୍ମାଣ କରିପାରେ, କିନ୍ତୁ ତାକୁ କ'ଣ ସୁଗନ୍ଧିତ କରିପାରିବ? କେବଳ ପ୍ରକୃତି ହିଁ ସୁନ୍ଦର ଏବଂ ସୁଗନ୍ଧିତ ପୁଷ୍ପ ସୃଷ୍ଟି କରିପାରେ। ନମ୍ବର 4, ସାଧନା ବିନା ସିଦ୍ଧି କିମ୍ବା ସିଦ୍ଧି ବିନା ଯଶ ପ୍ରାପ୍ତି ହୁଏ ନାହିଁ। ଜଗତରେ ବ୍ରହ୍ମଚର୍ଯ୍ୟଠାରୁ ଯଶସ୍କର ତପସ୍ୟା କିଛି ନାହିଁ। ନମ୍ବର 5, ସଂସାରରେ ଜ୍ଞାନୀ ପ୍ରଶଂସା ପାଏ, ସେ ଦେଶର ଗୌରବ ଅଟନ୍ତି। ବିଦ୍ୟା ଦ୍ୱାରା ଧନ ଯଶ ଲାଭ ହୋଇଥାଏ। ବିଦ୍ୟା ସବୁ ସ୍ଥାନରେ ପୂଜା ପାଉଥାଏ। ନମ୍ବର 6, ସମସ୍ତ ପ୍ରକାର ଦାନ, ଯଜ୍ଞ, ହୋମ ଓ ବଳି ଆଦି କ୍ରିୟାର ସୁଫଳ ନଷ୍ଟ ହୋଇଯାଏ, କିନ୍ତୁ ଉତ୍ତମ ବ୍ୟକ୍ତିକୁ ଦାନ ଦେବା ଓ ଜୀବମାନଙ୍କୁ ଅଭୟ ଦେବା କଦାପି ନଷ୍ଟ ହୁଏ ନାହିଁ। ନମ୍ବର 7, ଲୋଭରୁ କ୍ରୋଧ ଉତ୍ପତ୍ତି ହୁଏ, ଲୋଭରୁ ମଧ୍ୟ କାମ ଜନ୍ମେ, ସେହି ଲୋଭରୁ ମୋହ ଜାତ ହୁଏ ଓ ଶେଷରେ ଜୀବ ମୃତ୍ୟୁ ମୁଖରେ ପଡ଼େ। ଲୋଭ ହେଉଛି ସମସ୍ତ ପାପର କାରଣ। ନମ୍ବର 8, ପୂର୍ଣ୍ଣକୁମ୍ଭ ଶବ୍ଦ କରେ ନାହିଁ, ଅଧା ମାଠିଆ ଶବ୍ଦ କରେ। ସେହିପରି ସତ୍ ବଂଶଜ ବିଦ୍ୱାନ ଲୋକ ଗର୍ବ କରନ୍ତି ନାହିଁ। ଗୁଣହୀନ ମୂର୍ଖ ବ୍ୟକ୍ତି ବେଶୀ କହି ହୋଇଥାନ୍ତି। ନମ୍ବର 9, ବର୍ଷା ଜଳ ଅପେକ୍ଷା ଅନ୍ୟ ଜଳ ସେତେ ପ୍ରିୟ ନୁହେଁ। ଆତ୍ମବଳଠାରୁ ଅନ୍ୟ ବଳ କିଛି ନାହିଁ। ନିଜ ଆଖିର ପ୍ରକାଶଠାରୁ ଅନ୍ୟ କୌଣସି ପ୍ରକାଶ ନାହିଁ। ଅନ୍ନଠାରୁ ପ୍ରିୟ ଅନ୍ୟ କୌଣସି ପଦାର୍ଥ ନାହିଁ। ନମ୍ବର 10, ଅଗାଧ ଜଳରେ ସନ୍ତରଣ କରୁଥିବା ରୋହି ମାଛ କଦାପି ଗର୍ବ କରେ ନାହିଁ, ଧୀର ସ୍ଥିର ଭାବରେ ବିଚରଣ କରିଥାଏ। ଛୋଟ ଦଣ୍ଡିକିରି ମାଛ ଆଞ୍ଜୁଳାଏ ମାତ୍ର ପାଣିରେ ମଧ୍ୟ ନିଜକୁ ଶ୍ରେଷ୍ଠ ବୋଲି ଭାବି ଫକ୍ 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 ଡେଉଁଥାଏ। ନମ୍ବର 11, ସତ୍ୟ ହିଁ ପୃଥିବୀକୁ ଧାରଣ କରି ରଖିଛି। ସତ୍ୟରେ ସୂର୍ଯ୍ୟ ଉଦୟ ହୋଇ ଆଲୋକ ପ୍ରଦାନ କରୁଛନ୍ତି। ସତ୍ୟରେ ସମୀରଣ ବହୁଛି। ଜଗତର ସବୁ ସତ୍ୟରେ ହିଁ ଆତଯାତ ହେଉଛନ୍ତି। ନମ୍ବର 12, ସୁନ୍ଦର ରୂପ ଥାଇ ଗୁଣ ନଥିଲେ ତାହା ମୂଲ୍ୟହୀନ। ଦୁଷ୍ଟ ସ୍ୱଭାବ ଲୋକର କୁଳ ଯଶ ନଷ୍ଟ ହୁଏ। ଯିଏ ସିଦ୍ଧି ନହେଲା ତାର ବିଦ୍ୟା ବ୍ୟର୍ଥ। ଯେଉଁ ଧନ ଭୋଗ ହୋଇ ନପାରେ ସେ ଧନ ବ୍ୟର୍ଥ। ନମ୍ବର 13, ବାୟୁ ଯେପରି ବୃକ୍ଷକୁ ତଳେ ପକାଇଦେବାକୁ ସମର୍ଥ, କିନ୍ତୁ ଉଠାଇବାକୁ ସମର୍ଥ ନୁହେଁ, ସେହିପରି ନୀଚ ବ୍ୟକ୍ତି ଅନ୍ୟର କାର୍ଯ୍ୟ ନଷ୍ଟ କରିବାକୁ ସମର୍ଥ, ଅଥଚ ଅନ୍ୟର କାର୍ଯ୍ୟସିଦ୍ଧି କରିବାକୁ କେବେ ହେଲେ ସମର୍ଥ ନୁହେଁ। ନମ୍ବର 14, ବିପଦ କାଳେ ଉପସ୍ଥିତ ହେଲେ ଯେଉଁ ଲୋକ ମିତ୍ର ହୋଇ ରହନ୍ତି, ସେ ହେଉଛନ୍ତି ଯଥାର୍ଥ ମିତ୍ର। କାରଣ ସମୃଦ୍ଧି ସମୟ ଉପସ୍ଥିତ ହେଲେ ଦୁର୍ଜନ ମଧ୍ୟ ମିତ୍ର ହୋଇଯାଆନ୍ତି। ନମ୍ବର 15, ଧନ ପ୍ରଦାନରେ ଗୌରବ ମିଳେ, ସଂଗ୍ରହରେ ନୁହେଁ। ସେଥିପାଇଁ ମେଘ ଉପରେ ଓ ସମୁଦ୍ର ତଳେ ଅବସ୍ଥିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 16, ଯେତେ ଧର୍ମଶାସ୍ତ୍ର ବେଦ ଅଧ୍ୟୟନ କଲେ ମଧ୍ୟ ଦୁଷ୍ଟର ସ୍ୱଭାବ କେବେ ହେଲେ ବଦଳେ ନାହିଁ। ସେହିପରି ଗାଈ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଦୁଗ୍ଧ ପ୍ରକୃତି ନ ବଦଳି ମଧୁର ହୋଇଥାଏ। ନମ୍ବର 17, ହାତୀ କ୍ଳାନ୍ତ ଶାନ୍ତ ହୋଇ ଛାୟା ଲାଭ ପାଇଁ ବୃକ୍ଷର ଆଶ୍ରୟ ନିଏ ଏବଂ ସେହି ବୃକ୍ଷକୁ ମଧ୍ୟ ନଷ୍ଟ କରେ। ଠିକ୍ ସେହିପରି ନୀଚ ବ୍ୟକ୍ତି ନିଜ ଆଶ୍ରୟଦାତାର ସର୍ବନାଶ କରିଥାଏ। ନମ୍ବର 18, ମନରେ ବିଚାରିଥିବା କାର୍ଯ୍ୟକୁ କଥାରେ କହିବା ଅନୁଚିତ। ସେହି ବିଚାରକୁ ମନ୍ତ୍ର ସ୍ୱରୂପ କାର୍ଯ୍ୟରେ ଲଗାଇବା ଉଚିତ। ନମ୍ବର 19, ଯାହା ପାଖରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହା ଭିତରୁ କୌଣସି ଗୋଟିଏ ହେଲେ ନାହିଁ ମାନବ ଶରୀରରେ, ତାହାର ବହୁବାର ଜନ୍ମ ହେଲେ ମଧ୍ୟ ତାର ଫଳ କେବଳ ମରଣ ହୋଇଥାଏ। ନମ୍ବର 20, ପିମ୍ପୁଡ଼ିଟିଏ ଯଦି ବରାବର ଚାଲେ, ତାହେଲେ 100 ଯୋଜନ ଅତିକ୍ରମ କରିପାରିବ। ବେଗବାନ ଗରୁଡ଼ ଯଦି ବସି ରହେ, ତେବେ ଗୋଟିଏ ପାଦ ମଧ୍ୟ ଆଗକୁ ଯାଇପାରିବ ନାହିଁ। ନମ୍ବର 21, ଶତ୍ରୁ ଆତଙ୍କିତ ବା ଗର୍ବିତ ହେଉ ପଛକେ ଅନ୍ୟର ପୀଡ଼ନରେ ଶରଣାଗତ ହେଲେ ପ୍ରାଣଦାନ କରି ମଧ୍ୟ ତାକୁ ରକ୍ଷା କରିବା ସାଧୁ ବ୍ୟକ୍ତିର କର୍ତ୍ତବ୍ୟ। ନମ୍ବର 22, ସୁନା ହରିଣ ରହିଥିବା କଥା କେବେ ଶୁଣାଯାଇ ନାହିଁ କି ଦେଖାଯାଇ ନାହିଁ। ତଥାପି ଶ୍ରୀରାମଙ୍କ ଭ୍ରମ ହେଲା। ବିନାଶ କାଳରେ ବୁଦ୍ଧି ବିପରୀତ ହୁଏ ବୋଲି ଏଥିରୁ ବୁଝିବାକୁ ହେବ। ନମ୍ବର 23, ଦୁର୍ବଳ ଲୋକର ବଳ ହେଉଛି କ୍ଷମା। ଶକ୍ତିହୀନ ଲୋକର କ୍ଷମା ହେଉଛି ଭୂଷଣ। କ୍ଷମାରେ ସମସ୍ତେ ବଶୀଭୂତ ହୁଅନ୍ତି। କ୍ଷମାରେ କ'ଣ ସିଦ୍ଧି ଲାଭ ନ ହୁଏ? ନମ୍ବର 24, ବିପଦ ଆସିବା ପୂର୍ବରୁ ତା'ର ପ୍ରତିକ୍ରିୟା ବିଷୟରେ ଚିନ୍ତା କରିବା ଉଚିତ। ଘରେ ନିଆଁ ଲାଗିଲା ବେଳେ କୂପ ଖନନ ଆରମ୍ଭ କଲେ ଲାଭ କ'ଣ?
ନମ୍ବର 25, ଅବ୍ୟବସ୍ଥିତ କାର୍ଯ୍ୟ କରୁଥିବା ଲୋକ ଜନଗହଳି ଅଥବା ଅରଣ୍ୟ କେଉଁଠି ହେଲେ ସୁଖରେ ରହିପାରନ୍ତି ନାହିଁ, କାରଣ ଜନଗହଳିରେ ସେ ବ୍ୟତିବ୍ୟସ୍ତ ହୋଇଥାନ୍ତି।
ଅରଣ୍ୟରେ ନିର୍ଜନତା ହେତୁ ମଧ୍ୟ ବ୍ୟସ୍ତ ହୋଇଥାନ୍ତି। ନମ୍ବର 26, ଯେପରି ଜଳରୁ ବାହାରି ଭୟଙ୍କର କୁମ୍ଭୀର ବଳହୀନ ହୋଇଯାଏ, ସେହିପରି ବଣରୁ ବାହାରି ଆସିଥିବା ପରାକ୍ରମୀ ସିଂହ ମଧ୍ୟ ଶୃଗାଳ ପରି ହୋଇଥାଏ। ନମ୍ବର 27, ଶଗଡ଼ ଗାଡ଼ି ଠାରୁ 5 ହାତ, ଘୋଡ଼ା ଗାଡ଼ି ଠାରୁ 10 ହାତ, ହାତୀ ଠାରୁ 1000 ହାତ ଦୂରେ ରହିବା ଉଚିତ। ମାତ୍ର ଦୁର୍ଜନଠାରୁ ସର୍ବଦା ବହୁ ଦୂରରେ ରହିବା ଉଚିତ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।